ଜାନୁଆରୀ ୨୪ ତାରିଖ ଦିନ ଅପରାହ୍ନ ୧୨ଟା ୫୧ ମିନିଟ୍ରେ କରୋନା ଯୋଦ୍ଧାମାନଙ୍କୁ ସମର୍ପିତ କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡ ସ୍ଥିତ ହିମାଳୟର ଦୟାରା ବୁଗ୍ୟାଲରେ 12,500 ଫୁଟ ଉଚ୍ଚରେ ଜାତୀୟ ପତାକା ଉଡ଼େଇ ନୂତନ ବର୍ଷରେ ନୂତନ ଅଧ୍ୟାୟ ରଚିଲେ ସଚିନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମର ଲକ୍ଷ୍ମୀପ୍ରସାଦ ବେହେରାଙ୍କ ପୁଅ ସଚିନ ବେହେରା, ବୟସ ୨୦ ବର୍ଷ। କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଆୟୋଜିତ ହିମାଳୟର ଦୟାରା ବୁଗ୍ୟାଲ ପର୍ବତ ଆରୋହଣ କଲେ ସଚିନ। ସଚିନ ବେହେରା ଜଣେ ଗିନିଜ ରେକର୍ଡ ଅଧିକାରୀ ଏବଂ ୧୦୦ ମିଟର ଧାବକ। ସେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜର ଫିଜିଓଥେରାପିର ଚତୁର୍ଥ ବର୍ଷର ଛାତ୍ର ଅଟନ୍ତି। ସେ ନୂଆପଡ଼ା ଜିଲ୍ଲାର ଗର୍ବ ଏବଂ ଗୌରବ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।